ବାଇ ମନ ଅଚ୍ୟୁତ ବାଣୀ।
ଜୟ ହୋ।
ଶୁଣ ବାଇ
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଅନ୍ୟଥା ନୁହଁ ଅଚ୍ୟୁତ ବଚନ, ଅନ୍ୟଥା ନୁହଁ ଅଚ୍ୟୁତ ବଚନ, ମନ ଦେଇ ତୁହି ଖାଉଟି ଶୁଣି। ଶୁଣ ବାଇ ହରି ହରି। ଜୟ ହୋ। ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ ବାଇ ମନ ଅଚ୍ୟୁତ ବାଣୀ। बोले महापुरुष अच्युतानंद दास जी की। ପୀୟୁଷ ଟିଭିର ଏହି ନିଆରା ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଶୁଣ ବାଇମନ ଅଚ୍ୟୁତ ବାଣୀର ଏହି ପବିତ୍ର ଅଗଣାକୁ ପୀୟୁଷ ଟିଭିକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ ତଥା ଓଡ଼ିଶା, ଓଡ଼ିଶା ବାହାରର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏ ସେବକ କୃଷ୍ଣଚନ୍ଦ୍ର ଅନନ୍ତ କୋଟି ବାର ପ୍ରଣାମ ଜ୍ଞାପନ କରୁଛି। ବାବାମାନେ, ଆମେ ଶ୍ରବଣ କରିଥିଲେ ଗୋଟିଏ ନୀଳ ପଦ୍ମ ମା ହରଣ କରି ନେଇଥିଲେ, ତାହା ମିଳିଲା ନା ନାହିଁ? ଆଉ ଭଗବାନଙ୍କ ଆଖିକି କାହିଁ ପଦ୍ମ ଆଖି କୁହାଗଲା? ତେବେ ଆସନ୍ତୁ ଦୁଇବାର କୀର୍ତ୍ତନ କରି ଭଗବାନଙ୍କର ନାମ ନବା। ସପ୍ରେମ କହିବା ଆନନ୍ଦ ଏକ ବାର। ହରି ହରି ବୋଲ, ପାପ ତାପ ହର, ଶରଣ ସରୋଜ ପାଦେ, ଶରଣ ସରୋଜ ପାଦେ, ହରି ହରି ବୋଲ, ପାପ ତାପ ହର, ଶରଣ ସରୋଜ ପାଦେ, ଶରଣ ସରୋଜ ପାଦେ। ଏ ତୁମରି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ବେଦେ। ଆ ହରି ବୋଲ, ହରି ବୋଲ, ହରି ଜୟ ହୋ। କେଶବ ମାଧବ ଗୋବିନ୍ଦ କେଶବ ମାଧବ ଗୋବିନ୍ଦ। ଜୟ ହୋ, ଜୟ ହୋ, ରାଧେ ରାଧେ। प्यार से बोलिए। बोले जगन्नाथ स्वामी की। ଦୁର୍ଗେ ଦୁର୍ଗତି ନାଶିନୀ ମହିଷା ମର୍ଦିନୀ ଦୁର୍ଗା ଏକ ନୀଳ ପଦ୍ମକୁ କପଟ କରି ହରଣ କରିଥିଲେ। କହିଲେ, ପ୍ରଭୁର ଭକ୍ତି କେତେ ମୁଁ ପରୀକ୍ଷା କରିବି। ସେଇଠି ଯେତେବେଳେ ରାଜୀବ ଲୋଚନ ରଘୁନାଥ, ଆରେ ହନୁ, ତୁ 1008 ନୀଳ ପଦ୍ମ ଆଣିଛୁ, କିନ୍ତୁ 1007 ମିଳିଲା। ଠିକ ଅଛି ମା, ପୁଅକୁ ପରୀକ୍ଷା କରୁଛୁ। ସେଇଠି ସେଇ ଅକୃତ କର୍ତ୍ତା ଅଦୃଷ୍ଟ ଦ୍ରଷ୍ଟା।
ଯିଏ ଦଶରଥ ହୃଦ ଚନ୍ଦନ ରାଜୀବ ଲୋଚନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ବାପା ମାନେ କଣ କଲେ? ନିଜର ଆଖି ତୃଣୀରୁ କାଢିଲେ ସରକୁ, ଏକ ଆଖିକି ଯେତେବେଳେ ତାରିବାକୁ ଯାଉଛନ୍ତି ମାର ପାଦ ତଳେ ସମର୍ପଣ କରିବାକୁ, ପ୍ରକଟ ହେଇଗଲେ ମା। ଦେଇଥିଲେ ବର, ରାବଣ ଶେଷରେ ମଲା, ଏକଥା ପ୍ରମାଣ ଜାଣିଛନ୍ତି। ଏଇ ଦିନ ଠାରୁ ଭଗବାନଙ୍କର ଆଖିକି ପଦ୍ମ ଆଖି ବୋଲି କୁହାଗଲା। ବିଗତ ଅଧ୍ୟାୟରେ ମୁଁ ଯାହା କହୁଥିଲି, ଏବେ 1008 ମିଳିଯାଇଛି ଏବଂ ଭଗବାନଙ୍କର ଆଖି ସେଇ ରଘୁନାଥ, ସେଇ କୃଷ୍ଣ କହ୍ନେଇୟା, ସେଇ ଜଗନ୍ନାଥ। ସେଥିପାଇଁ ଭଗବାନଙ୍କର ଆଖିକୁ ପଦ୍ମ ଆଖି କୁହାଯାଏ। ବୋଲ ଆନନ୍ଦ କନ୍ଦ ଭଗବାନ କି।
ଜୟ।
ଏବେ ଆସନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯାଇ ଫୁଲ ମାଳିକାରେ କଣ କହିଲେ ଟିକେ ଶୁଣିବା। କଣ କହିଲେ? ଏକନିଷ୍ଠ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର, ତୁହି ନ ଭୁଲ ମାୟା ସଂସାର ଯାଇ ଭୁଲ। ହରି ହରି।
ନ ଭୁଲ ମାୟା ସଂସାର ଯାଇ ଭୁଲ।
ବାବା।
ନ ଭୁଲ ମାୟା ସଂସାର ଯାଇ ଭୁଲ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଜି କି। ଏକନିଷ୍ଠ ଭକ୍ତି କର, ଗୁରୁ ଅଙ୍ଗ ସେବା କର ତତ୍ପର। ଆଗ ଦେଖିବା ଏକନିଷ୍ଠ ଭକ୍ତି, ଏକାଗ୍ର ଚିତ୍ତରେ ଭକ୍ତି କରିବା। ଭଗବାନଙ୍କୁ ଡାକୁଥିବା ସେତେବେଳେ ମନେ ପକଉଥିବା ଘର ସଂସାର କଥା। ଭଗବାନଙ୍କୁ ଡାକୁଥିବା, ଇଆଡେ ସିଆଡେ ମନଟାକୁ ଦଉଥିବା। ଭଗବାନଙ୍କୁ ଡାକୁଥିବା, ବ୍ୟାଙ୍କ ବାଲାନ୍ସ କଥା ଭାବୁଥିବା। ଭଗବାନଙ୍କୁ ଡାକୁଥିବା, ଟ୍ରେଜେରୀରେ କେତେ ଟଙ୍କା ରହିଲା, କେତେ ସୁନା ରହିଲା ଭାବୁଥିବା। ନାହିଁ, ଏକାଗ୍ର ଚିତ୍ତରେ, ଏକାନ୍ତର ସହିତ, ଏକ ନିଷ୍ଠାର ସହିତ ଭଗବାନଙ୍କୁ ଡାକନ୍ତୁ, ସମର୍ପଣ ହେଇଯାଆନ୍ତୁ। ସେତେବେଳେ ଆଉ କୌଣସି ଭାବ ରଖନ୍ତୁନି, କେବଳ ଏ ମନଟାକୁ ତା ପାଖରେ ଲଗେଇ ଦିଅନ୍ତୁ। କାହିଁକି ମା ଶବରୀ ସେଦିନ କଣ କଲା ସଜନ? କହିଲା, ଆରେ ନବୁ ଯଦି ନେ, ନେଇ ଯାରେ ଏ ମନଟା, ଏ ମନ ହେଇ ନାହିଁ କେବେ କାହାରି ଅଇଁଠା, ଏ ମନ ହେଇ ନାହିଁ କେବେ କାହାରି ଅଇଁଠା। ତତେ ଦେବି କହରେ କହରେ ମୋ ସୁନା ଧନଟା, ତତେ ଦେବି କହରେ କହରେ ମୋ ସୁନା କହରେ ମୋ ସୁନା ଧନଟା। କହିଲା, କଣ ଦେବି ପ୍ରଭୁ ତତେ? ଭାବୁଛି ଫୁଲ ଦେବି। ପ୍ରତ୍ୟେକ ଫୁଲ ହଉଛି ଅଇଁଠା। ଆପଣ ମାନେ କହିବେ, ସେବକେ ପ୍ରତ୍ୟେକ ଫୁଲ ଅଇଁଠା କିପରି ହେଲା? ଆଜ୍ଞା ମାନେ, ପ୍ରତ୍ୟେକ ଫୁଲରେ ଭ୍ରମର ଚୁମ୍ବନ ନଦେଲେ ଫୁଲ ଫୁଟିବନି। ମା ଶବରୀ କହୁଛି, ପ୍ରଭୁ, ଅଇଁଠା ଫୁଲଟାକୁ ତତେ କେମିତି ଦେବି? ନାଇଁ ନାଇଁ ନାଇଁ, ତତେ କଣ ଦେବି? ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା। ସେ ଫଳ ତ ଚଢେଇ ଅଇଁଠା, ସେ ଫଳ ତ, ସେ ଫଳ ତ ଚଢେଇ ଅଇଁଠା, ସେ ଫଳ ତ। କହିଲା, ପ୍ରଭୁ, ଭାବୁଛି ତତେ ମୁଁ ଫଳ ଦେବି। କହିଲା, ତତେ ଫଳ ମୁଁ ଦେବି। ମା ଶବରୀ ଚିନ୍ତା କରୁଛି, କହିଲା, ପ୍ରଭୁ, ଭାବୁଛି କିଛି ଫଳ ତତେ ସମର୍ପଣ କରିବି, ଜଙ୍ଗଲରେ ତ ଆଉ କିଛି ମିଳିବନି। ହେଲେ ପ୍ରଭୁଜୀ, ପୁଣି ମା ଶବରୀ ଭାବୁଛି, ପଛରେ ସିନା ଫଳ ଖୁଆଇଛି, ଆଗ ଭାବୁଛି ପ୍ରତ୍ୟେକ ବୃକ୍ଷରେ କଣ ହଉଛି ନା ଚଢେଇର ଚଞ୍ଚୁ ହାତ ପ୍ରତ୍ୟେକ ଫଳରେ ରହୁଛି। ଅଇଁଠା ଫଳଟା ପ୍ରଭୁ କେମିତି ଦେବି? ଦେଖନ୍ତୁ ଆଜ୍ଞା, କେତେ ଭକ୍ତି, କେତେ ପ୍ରେମ, କେତେ ଲାସ୍ୟମୟୀ, କେତେ ହାସ୍ୟମୟୀ, କେତେ ତଲ୍ଲୀନ ମମତାମୟୀ ମା ଶବରୀ। କେତେ ସ୍ନେହ ତା ପାଖେ ଅଛି। ମା ଭଳିଆ ଅମୂଲ୍ୟ ସମ୍ପଦ ମିଳିବନି।
ମା ଶବରୀ ସେତିକି ଚିତା ଏକାଗ୍ରତାର ସହିତ ଥିଲା। ମା ଶବରୀ ସେତିକି ଚିତ୍ତରେ, ସେତିକି ଭକ୍ତିରେ, ସେତିକି ନିଷ୍ଠାରେ, ସେତିକି ପ୍ରେମର ସହିତ ଭଗବାନଙ୍କର ପଥକୁ ଚାହିଁଥିଲା। ଶେଷରେ କଣ କହିଲା? କହିଲା, ଆରେ ନବୁ ଯଦି ନେ। କହିଲା, ନବୁ ଯଦି ନେ। କଣ ନବୁ? ଜୀବନ ସାରା ଚିର କୁମାରୀ ବ୍ରତ ପାଳନ କରିଛି, ଗୋଟିଏ ଜିନିଷ ଚାହିଁଛି, ମୋ ପ୍ରିୟତମ ପ୍ରଭୁ କେତେବେଳେ ଆସିବେ। ଏ ମନଟାକୁ ସାଇତିକି ରଖିଛି। ଆରେ ନବୁ ଯଦି ନେ, ନେଇ ଯାରେ ଏ ମନଟା। କାହିଁକି ଏ ମନ ହେଇ ନାହିଁ କେବେ କାହାରି ଅଇଁଠା, ଏ ମନ ହେଇ ନାହିଁ କେବେ କାହାରି ଅଇଁଠା। ତତେ ଫୁଲ ଦେବି କହରେ କହରେ ଓ ସୁନା ଧନଟା, ତତେ
ଫୁଲ ଦେବି କହରେ
କହରେ ସୁନା। ବୋଲ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭକ୍ତି କର, ଏକ ନିଷ୍ଠାର ସହିତ କର, ଏକ ଚିତ୍ତର ସହିତ କର, ଏକାଗ୍ର ଚିତ୍ତ କର। କହିଲେ ଏକନିଷ୍ଠ ଭକ୍ତି କର। ଏକନିଷ୍ଠ ଭକ୍ତି, ଏକ ଲୟରେ, ଏକ ମନରେ, ଏକ ପ୍ରାଣରେ ଭଗବାନଙ୍କ ପାଦ ତଳେ ସମର୍ପଣ ହେଇଯାଆନ୍ତୁ ସଜ୍ଜନ। ଆଉ କଣ କହିଲେ ନା, ଗୁରୁ ଅଙ୍ଗ ସେବା କର ତତ୍ପର। ଆଜିକାଲି ଆଜ୍ଞା ଗୁରୁଙ୍କୁ ଆଉ ମାନୁଛି କିଏ? ଯୋଉ ଶିଷ୍ୟକୁ ଗୁରୁ ଡେଣା ଲଗେଇଦେଲା ପରେ ଉଡି ଯାଉଛନ୍ତି, ଟିକିଏ ପାଇଗଲା ପରେ ଗୁରୁଙ୍କ ଠାରୁ ଆଶିଷ ଆଉ ମାନୁନାହାନ୍ତି। କଣ କରୁଛନ୍ତି? ଇଏ ଗୁରୁ ଗୁରୁଜନ ମାନୁନାହାନ୍ତି। ଏମାନେ କଣ କରୁଛନ୍ତି? ପ୍ରଥମ ଗୁରୁ କିଏ? ମୁଁ କହିଥିଲି ଆପଣଙ୍କୁ, ମାତା ଗୁରୁ। ଆଜି ମା କାନ୍ଦୁଛି। ପିତା ଗୁରୁ, ବୁଢା ବାପା କାନ୍ଦୁଛି। ଶିକ୍ଷା ଗୁରୁ ଅପାତ୍ରେ ଦାନ କରିକି କାନ୍ଦୁଛନ୍ତି। ଆଜି ଗୁରୁ କହୁଛନ୍ତି, ମୁଁ କଣ କଲି? ଖାଲି ସେତିକି ନୁହଁ, ମାତା ଗୁରୁ, ପିତା ଗୁରୁ, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ଯିଏ ଦୀକ୍ଷା ଦେଲେ, କର୍ଣ୍ଣରେ ଯିଏ ସୁନ୍ଦର ଭାବରେ ମନ୍ତ୍ର ଦେଲେ, ଆମେ ସମସ୍ତେ ଅଳ୍ପ କିଛି ଆମେ ମାନୁଛେ, କିନ୍ତୁ ପ୍ରାୟତଃ ଆମ ଗୁରୁଙ୍କୁ ଭୁଲି ଯାଉଛ। ନାଇଁ, ଗୁରୁ ଅଙ୍ଗ ସେବା କର ତତ୍ପର। ଗୁରୁଙ୍କ ସେବା କର। ଗୁରୁଙ୍କ ସେବା କଲେ, ସଦ୍ଗୁରୁ ଚିତ୍ତ ନାମକୁ ଧରିଲେ, ଗୁରୁଙ୍କ ପ୍ରତି ଭକ୍ତି ରହିଲେ, ଗୁରୁଙ୍କ ପ୍ରତି ନିଷ୍ଠା ରହିଲେ, ତୁ ନିଶ୍ଚିତ ଏ ମାୟା ସଂସାରରୁ ପାର ହେଇଯିବୁ। ତେବେ ନ ଭୁଲ ମାୟା ସଂସାର। ଗୁରୁ ଅଙ୍ଗକୁ ସେବା କରୁଥିବୁ, ଗୁରୁଙ୍କ ପାଦରେ ଚିତ୍ତ ଦଉଥିବୁ, ଆଉ ଏକ ଚିତ୍ରରେ ଭଗବାନଙ୍କୁ ଡାକୁଥିବୁ, କିନ୍ତୁ ମାୟା ସଂସାରକୁ ଭୁଲିବୁନି। ସଂସାର ଭିତରେ ରହି ମଧ୍ୟ ତୁ ଭଗବାନ ପ୍ରେମ କରିପାରିବୁ। ତେବେ ଆଜି ପାଇଁ ତ ସମୟ ହେଇଯାଇଛି, ପୁଣି ଆଗାମୀ ଅଧ୍ୟାୟରେ ଦେଖାହବା। ଆସନ୍ତୁ, ସେଇ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କର ଟିକେ କୀର୍ତ୍ତନ କରିବା। ଶୁଣ ବାଇ ମନ ଅଚ୍ୟୁତ ବାଣୀ, ଶୁଣ ବାଇ ମନ ଅଚ୍ୟୁତ ବାଣୀ।